ଏଇଠି ଦେଖିପାରୁଥିବେ କେତେ ସାରା ଫୁଲ। ଆଜି 2ଟା ମନ୍ଦାର ଫୁଲ ଏଇଟା ଫୁଟିଛି, 2ଟା ମନ୍ଦାର ଫୁଲ ଆଉ ସବୁ ଧୁଆ ଧୁଇ ହେଇକି ରଖା ହେଇଛି ଏଇଠି। ଏମିତି ରାତିରେ ଆମେ ପାଣିରେ ପକେଇ ଦେଉଛୁ। ସାଙ୍ଗମାନେ, ମୋ ଝିଅ କେମିତି ବନେଇଛି ଏ ରଙ୍ଗୋଲି। ମାନେ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏବେ ଆମର ହେଉଛି ସକାଳର ପୂଜା। ତ ଦେଖିପାରୁଥିବେ ସବୁ ଧୁଆ ଧୁଇ ହେଇଯାଇଛି। ଆଉ ଫୁଲ ଦେଖିପାରୁଥିବେ କେତେ ପ୍ରକାର ଫୁଲ ଏଇଠି। ମାଆଙ୍କର ଆଜି ମଙ୍ଗଳବାର, ତ କେତେ ସାରା ମନ୍ଦାର ଫୁଲ ଦେଖିପାରୁଥିବେ। ମନ୍ଦାର ଫୁଲ, ଅପରାଜିତା ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ। ଆଉ ଏଇଟା କି ମଝିଟା କି ଫୁଲ କହିପାରିବିନି। ଏଇଟା କି ଫୁଲଟା ବେଟା? କେଜାଣି, ମୁଁ କହିପାରିବିନି। ଏଇଠି ଦେଖିପାରୁଥିବେ, ଆପଣମାନେ କହିବେ ସାଙ୍ଗମାନେ, ମଝିଟା କି ଫୁଲ? ତ ଏମିତି କିଛି ଆମର ଥାଳି ସଜିଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ପୂଜା। ତ ଏମିତି ଏବେ ପୂଜା ଆରମ୍ଭ ହେଇନି, ଏବେ ହେବ ଆମର। ତାପରେ ମନ୍ଦିର ପିଲାମାନେ ଯିବେ। ଚାଲନ୍ତୁ, ପୂଜା ହେଲା ବେଳେ ଆପଣଙ୍କ ସହିତ ମିଶୁଛି।
କରୁଛୁ ସକାଳୁ ସକାଳୁ 9ଟାରେ।
ଏବେ ପୂଜା ପାଠ ସାରିକି କାମ ପାଇଟି ସବୁ ସରିଲା। ଆଜି ମଙ୍ଗଳବାର, ତ ସବୁ ପୂଜା ପାଠ ସବୁ ଘରର ସରିକି କମ୍ପ୍ଲିଟ୍। ତାପରେ ଏବେ ଆମର ଇଆଡ଼େ ବର୍ଷା ପାଗ କାଳିଆ କାଳିଆ କରିଛି ବାହାରେ। ଆଉ ଏବେ ମାନେ ମୁଁ ଏପଟେ ମଟର ଆଳୁ ସିଝେଇ ଦେଇଛି, ତରକାରୀ ହବ।
ଭିଉ ଦେଖାଉଛି।
ଏପଟେ ଭାତ ବସୁଛି, ଆଉ ଏପଟେ ପରଟା ଫରଟା ବନେଇ ଦେଇଛି। ଏଇଠି ପିଲାମାନେ ଖାଇବେ, ଟିଫିନ୍ ନେଇକି ଯିବେ। ଚାଲନ୍ତୁ।
ଏଇ ମଟର ସବଜି ବନା ହଉଛି।
ନାହିଁ, ମୁଁ ସିଝେଇ ସାରିଲିଣି, ଆଳୁ ମଟର ତରକାରୀ ହବ।
ଦେଖିବା ତ ମର୍ଣ୍ଣିଂର ଭ୍ୟୁ। ଗାଇସ୍, ବିଶ୍ୱାସ କରିବେନି, ହେଉଛି time it's around 10 AM, ମାନେ ବାଜିବ 9ଟା ହେଇଛି, ପର ଏବେ କରେଣ୍ଟ 10। ମମି। ତମେ ଯେତେବେଳେ ମୋତେ ନାଇଁ କି କିଛି କହିପାରୁନି ଯିବ, ମୁଁ ଏମିତି କ୍ୟାପଚର୍ କରିଦେବି, ମୋତେ ଆଉ କିଛି କହିପାରିବନି।
କରିପାରିବୁନି କ'ଣ? ଯାଉ, ରଖ ରଖ। ଦେଖ କେତେ ମୋଟା ମୋଟା ସାଙ୍ଗମାନେ, ଚିନି ନା ମିଶିରି, ଏତେ ମୋଟା ମୋଟା ଦେଖିପାରୁଥିବେ।
କେତେ ମୋଟା।
ଏଇଥର ଭଲ ଚିନିଟା।
ମମି, ସିରିୟସଲି, ଆଜି କେତେ ବଢିଆ ମୌସମ ହେଇଛି, କୁଆଡ଼େ ଯିବା କି ବୁଲିବା ପାଇଁ?
କପିରାଇଟ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚରେ କ'ଣ ଅଛି? କ୍ଷୀରି, ଆଚାର। ଲଞ୍ଚରେ ଅଛି ଦେଖିପାରୁଥିବେ ସାଙ୍ଗମାନେ, କ୍ଷୀରି, ରୁଟି, ଆଉ ଏଇଟା ହେଉଛି ଯେଉଁ ଗୁଆଁର ବେସର ଦେଇକି ଭଜା, ଫୁଲକୋବି ଆଳୁ ଭଜା। ଆଉ ହବି ଟିଫିନ୍ ନେଇକି ପଳେଇଲେଣି। ଆଉ ଏଇଠି ଏବେ ଯିବେ ସେ, ହବି ଟିଫିନ୍ ନେଇକି ଯିବେ ଏବେ। ଆମେ ଏବେ ଖାଇ ନେଉଛୁ, 12:30 ହେଲାଣି। ତ ଏଇଠି ଦେଖିପାରୁଥିବେ ମୋ ଝିଅ ପାଇଁ ଏପଟେ ଭାତ ଆଜି ଖାଇବୁନି, ଆଜି ପଖାଳ ଅଛି, ତ ଗରମ ଭାତ ବସା ହେଇନି, ତ ଆମେ ଆଜି ଏଇଟା ଖାଇବୁ। ଦେଖିପାରୁଥିବେ କ୍ଷୀରି ଟେଷ୍ଟ କରୁଛି, କେମିତି ଲାଗୁଛି ବେଟା? ଏଇଠି ସେ ତାର ଖାଇସାରିଲାଣି, ଏବେ ଖାଲି କ୍ଷୀରିଟା ଖାଉଛି।
ଭଲ ଲାଗୁଛି।
ମାନେ ପୁରୀ ଆଉ ସରି, ତରକାରୀ ଭଜା ଖାଇଲା ରୁଟିରେ, ଆଉ ତାପରେ କ୍ଷୀରିଟା କହିଲା ଲାଷ୍ଟକୁ ଖାଇବ, ତ ଏବେ କ୍ଷୀରିଟା ସେ ଲାଷ୍ଟକୁ ଖାଉଛି। ଏପଟେ ମୋ ଝିଅ ଖାଉଛି, କେମିତି ଲାଗୁଛି? ଭଲ ଟେଷ୍ଟି। ଆଜି ପଖାଳ ଭାତ ଜାଗାରେ ଆଜି ପଖାଳ ଭାତ କେହି ଖାଉନାହାନ୍ତି, ଆଜି ଗରମ ଭାତ ବସାଇନି, ତ ସେଥିପାଇଁ ଏଇସବୁ ଆଇଟମ୍ କରାହେଇଛି ଏଇଠି। ଚାଲନ୍ତୁ ଖାଇନିଏ, ପୁଣି ଆପଣ ହାତରେ ମିଶୁଛି।
ମାନେ ଆମେ ଛାତ ଉପରେ ଆସିକି ଶୁଖେଇଛୁ ଆଳୁ ଚିପ୍ସ, ଆଳୁ ଚିପ୍ସ।
ବେଫର ହବ ନା?
ପୁରା।
ଚିପ୍ସ ହବ।
ପୁରା ଉପରକୁ ପଳେଇ ଆସିଛୁ ଆମେ।
बहुत कड़क धूप है।
ବେଶୀ ପେଦକା ପେଦକା କାଟି ଦେଇଛି ନା, ଶୁଖିବାକୁ ଟାଇମ୍ ଲାଗିବ। ପୁଣି 4ଟା ସକାଳୁ କରିଥିଲେ ହେଇଥାନ୍ତା, ଆମେ କଲେ ଦ୍ୱିପହରେ ନା, ଆମର ଏଠି ଖରା ପଳେଇଲା। ଆଉ ଯେତିକି ଶିଖିବ ଶୁଖିବ ଶୁଖିବ। ଆଉ ଗୋଟେ ହେଇଯାଇଛି ଦେଖନ୍ତୁ। କେତେ ଖରା ହଉଛି ନା, କିଛି ଦିଶୁନି। ଖାଲି ବିଛେଇ ଦେଇ ପଳେଇବ, ଶୁଖିବ ଯେତିକି ଶୁଖିବ, କାଲି ନେଇକି ଆମେ ଉପରୁ ପଳେଇ ଆସିଲୁ। ନଜାରା ଦେଖିଦେବୁ କେତେ ବଢିଆ।
ଖରା।
କିଏ ଶୋଇଥିଲା ବୋଧେ ତା ରାତିରେ, ଏଇଟା କିଏ ଆସୁଛନ୍ତି ବୋଧେ ଶୋଇବା ପାଇଁ। ଉପରେ ସବୁ ପକେଇଛନ୍ତି ଇଏ ଗନ୍ଥା ପଟି ସବୁ ପଡିଛି।
ଓ ମାଇ ଗଡ୍, ତାତି ଯାଉଛି ଗୋଡ଼।
କେତେ ବଢିଆ! ଆରେ, ପାଣି ଫୁଲ ବୋଧେ ଟାଙ୍କିଟା। ଉପରେ ଛିଡ଼ା ହେଲେ ପୁରା ମୁଣ୍ଡ ବୁଲେଇ ଦଉଛି ନା, ମାଇ ଗଡ୍। ପୁରା ଦୁନିଆ ଦିଶୁଛି ଉପରେ ଚଢିଲେ ପୁରା। ହେଇ ନଦୀଟା ଦେଖିନୁ? ଉପରେ ଯାଇନୁ? ହେଠି ଏଇଠିକୁ ଆସ, ଏଇଠିକୁ, ଏଇଠିକୁ।
ଓ ମାଇ ଗଡ୍।
ନଦୀଟା ନଦୀ ନାହିଁ ମାନେ ଏଟା ସୁଇମିଂ ପୁଲ୍ ପରିକା ଦିଟା ଅଛି ଏପଟେ ଏପଟେ, ପୋଖରୀ ଟାଇପ୍ର। ଜୁମ୍ କଲେ ଦିଶିବ। ଏରା କିଏ ଉପରେ ଆଇକି ଶୋଉଛନ୍ତି। ଡର ଲାଗୁନି ଏମାନେ ଏତେ ଉପରେ ଆସିକି ଶୋଉଛନ୍ତି? ପାରା ମାନେ ତ ସବୁଆଡ଼େ ଇଏ। ଚାଲ।
ଓ ମାଇ ଗଡ୍। ତଳେ ବି କିଏ ଗୋଟେ ଶୁଖେଇଛି କ'ଣ। ଓ ଓହୋ ମାଇ ଗଡ୍, इससे चढ़ना पड़ रहा है बोलो।
ଏବେ ହଉଛି ଖରା ବେଳଟାରେ ଆମେ ମିକ୍ସଚର ମୁଢ଼ି ଖାଇବୁ।
ସମସ୍ତଙ୍କର ଫେଭରେଟ୍ ମିକ୍ସଚର, ଆମ ଘରର ସମସ୍ତଙ୍କର।
କଣ ଗାଠିଆ ଖାଲି ବାହାରୁଛି ମିକ୍ସଚରଟାରେ। ସେଟା କ'ଣ ଆମ୍ବ ଆଚାର ଗୁରା ଏଇଟା ନେଇଥିଲି, ଆମର ଛାତ ଉପରେ ରଖିଦେଇଥିଲି ସାନା।
ଏବେ ଛାତ ଉପରେ ଚିପ୍ସ ଶୁଖେଇକି ଆସିଲୁ।
ଏବେ ଟିକେ ଖାଇବି। ଖାଲି ଗାଣ୍ଠିଆ ଗୁରା ଅଛି କଣ?
ଏ ମୁଢ଼ି ମିକ୍ସଚର ଖାଉଛୁ।
ଏଇ ମିକ୍ସଚରଟା ମେହେଙ୍ଗା ମିକ୍ସଚରଟା।
ହୁଁ, ତୀଖା ମିକ୍ସଚର।
3:30 ହେଇଛି ସାଙ୍ଗମାନେ। କାକୁଡ଼ି ଅଛି, ଟମାଟୋ ଅଛି, ପିଆଜ ଅଛି, ଆଉ ଇଏ କଞ୍ଚା ଲଙ୍କା ସବୁ ପଡ଼ିକି ପାଗ ହେଇ ଖାଇବି। ନେ ବେଟା, ରଖିଦେ। ତମେ ତମର ଇଏ କରି ଖାଇ, ମୁଁ ମୋର ଇଏ ସାଧା ପ୍ଲେନ୍ ଖାଇବି। ଆଉ ସୋରିଷ ତେଲ ପଡ଼ିବ। ବେଶୀ ମିକ୍ସଚର ପଡ଼ିଗଲା ନା। ମୋତେ ପାଗ କଲେ ମୋତେ ଭଲ ଲାଗୁନି, ମୋତେ ଏମିତି ଭଲ। ତମମାନେ ସବୁ କାଟିଛ, ଏନା କାଟିଛନ୍ତି ପିଆଜ, ଟମାଟୋ, ଆଉ ଯୋଉ ସେଇଟା କ'ଣ ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି ସବୁ କାଟି ପକେଇ ଖାଏ।
କାକୁଡ଼ି।
ମୋର ସେମିତି ନାହିଁ, ମୋର ଏମିତି ସାଧା। କାଳୁ କାଳୁ ଲାଗୁଛି ବୁଝ। ମିକ୍ସଚରଟା ବଢ଼ିଆ, ଅରିଜିନାଲ ମିକ୍ସଚରଟା। ତାହେଲେ ଆସନ୍ତୁ ସାଙ୍ଗମାନେ, ଆପଣମାନେ ଖାଇବେ। ମାନେ ଆଜି ଆମର ଶାଗ ଭଜା ହବ। ଦେଖିପାରୁଥିବେ, କାଟି କୁଟାକି ରଖିଦେଇଛି, ଶାଗ ଭଜା ହବ। ଆଉ ଏଇଟା ମୋ କାଢ଼ାଟା ବନେଇକି ରଖିଛି, ପିଇବି। ଏଇଟା ମୋ କାଢ଼ା। ଏଠି ପିଆଜ ପତ୍ର ଗୁଡ଼ା ଆଣିଥିଲି, ତ ତା ଡାଙ୍ଗ ପିଆଜ ଗୁଡ଼ା ଏମିତି କାଟି ଦେଇଛି, ଶାଗରେ ପକେଇ ଭାଜିଦେବି। ଏଇଠି ତେଲ ଗରମ ହେଉଛି। ଆଉ ଏଇଠି ପିଆଜ ବରା, ଏଇଟା ବିରି ଆଉ କାଲି ଯେଉଁ ବନେଇଥିଲି ବିରି ଚକୁଳି ଆଉ ବରା ବନେଇଥିଲି, ତ ଟିକେ ବେଟର ବଞ୍ଚି ଯାଇଥିଲା, ତ ଏଥିରେ ମୁଁ ପକେଇ ଦେଇକି ବିରି ବରା ବନେଇବି। ପିଆଜ ପତ୍ର ପଡ଼ିଛି ଆଉ ଏଇଟା ବିରିରେ ପିଠଉ ପଡ଼ିଛି, ବିରି ଚକୁଳି ହେବ, ଏଇ ସରି, ପିଆଜ ଚକୁଳି। ଏଇଟା ପିଆଜ ଚକୁଳି ହେବ ଆଉ ଏଇଟା ହଁ ପିଆଜ ପିଠଉ ହେବ, ଆଉ ପିଠଉ ନାହିଁ, ପିଆଜ ଚକୁଳି ହେବ। ଆଉ ଏଇଟା ହେବ ପିଆଜ ବରା ଆଉ ଶାଗ ଭଜା ହେବ। ତ ଏତିକି ସାରା ଆଇଟମ୍ ହେଇସାରୁ, ତାପରେ ଖାଇଲା ବେଳେ ଆପଣଙ୍କ ସାଥିରେ ମିଶୁଛି ସାଙ୍ଗମାନେ। ଚାଲନ୍ତୁ। ଇଏ ଖାଉଛନ୍ତି ଅମୃତ ଭଣ୍ଡା, ସେ ବି ପିଉଛନ୍ତି କାଢ଼ା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ବରା। ପିଆଜ ବରା କେଉଁମାନେ କରି ଖାଇଛନ୍ତି? ପିଆଜ ବରା ମାନେ ପିଆଜ ପତ୍ରର ବରା। ଏଇଟା ହଉନି, ଆସୁନି କ'ଣ, ଦେଖିପାରୁଥିବେ ପିଆଜ ପତ୍ର ବରା। ଏଇଠି ଦେଖିପାରୁଥିବେ, ଏତିକି ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ବେଶୀ ନିଆଁ ହେଲାନି। ଏଇଟା ହେଉଛି ପିଆଜ ପତ୍ରର ପିଠା। ଚାଲନ୍ତୁ, ମୁଁ ବନେଇ ସାରେ। ଆଉ ମୋର ଗେଟଅପ୍ଟା ଏମିତି କିଛି। ଚାଲନ୍ତୁ, ବନେଇ ସାରେ, ଖାଇଲା ବେଳେ ପୁଣି ଆପଣ ଚାଲ। ଆମର ବନିକି ହେଲା ରେଡ଼ି ପିଆଜ ବରା। ଏଇଠି ପିଆଜ ଚକୁଳି। ମୋ ହବିଙ୍କ ପାଇଁ ଗୋଟେ ତେଲ ପକେଇ ବହଳିଆଗିରି ଗୋଟେ କରିଥିଲି ଏ ଚକୁଳିଟା, ଆଉ ଆମ ପାଇଁ ଛୋଟ ଛୋଟ କରିଛି। ଏଠି ଦେଖିପାରୁଥିବେ, ଏତିକି ଏମିତି ଏଇଥିରେ ପୁରା ସବୁ ପିଠା ଗୁଡ଼ାକ ଅଛି, ଛୋଟ ଛୋଟ ଦେଖିପାରୁଥିବେ। ଆଉ ଏଇଠି ସବୁ ଖାଉଛନ୍ତି। ବରାଟାର ଆଜି କ'ଣ ପାଇଁ କେଜାଣି ତେଲ ଟିକେ ଭିଡ଼ିଗଲା, ମାନେ ତେଲ ଅଧା ପିଇଗଲା। ଏଇଠି ଦେଖିପାରୁଥିବେ, କାଡ଼ୁ କାଡ଼ୁ ହେଇଛି, ପୁରା କାରୁ କାରୁ ଶୁଭୁଛି। ଏଇଠି ଦେଖିପାରୁଥିବେ, ବାକି ତେଲ ଦେଖିପାରୁଥିବେ ଟିକେ ପିଇଗଲା।
ମାନେ ଟିକେ ଅଧିକ ତ ଅଏଲି ହେଇଗଲା ଆଉ।
ଆଉ ଏଇଠି ସବୁ ବାଢ଼ିଦେଲି, ମୋ ହବି ଖାଇବେ। ଆଉ ମୋ ଝିଅ ଏଠି ବସିଛି, ତା ବାପାଙ୍କୁ ସୋରିଷ ତେଲ ମାଲିସ କରିଛି। ମୋ ଥଣ୍ଡା ହେଇଗଲା, ମୁଁ ଯାଉଛି ପିଇବି। ଆଉ ଦେଖ ଯେ ଆପଣମାନଙ୍କୁ ଚାଲୁ କରିନଥିଲି, ମାଇ ଗଡ଼। ତ ଦେଖିପାରୁଥିବେ, ଏଇଠି ଶାଗ ଇଏ କରିଛି ଭାଜିବା ପାଇଁ, ଏଇଠି କାଟି କୁଟାଇ ରଖିଦେଇଛି। ଚାଲନ୍ତୁ ଶାଗ ଭାଜିଦେବା। ପିଠା ପିଠି ହେଇଗଲାଣି, ମାନେ ଦି ଭାରି ଏଥିରୁ 2-3 ଭାରି କରିକି ଦେଇ ସାରିଲିଣି, ଆଉ ଏଇଟା ଗୋଟେ ଭାରି ବସିଛି। ଏଇଠି ଦେଖିପାରୁଥିବେ, ଏଇଟା ଏବେ କାଢ଼ିବି। ଆଉ ସେପଟେ ଖାଉଛନ୍ତି। ଦେଖିପାରୁଥିବେ, ଧନିଆ ପତ୍ର 2ଟା ବିଡ଼ା ଆଣିଛି, ଟିକେ ଇଏ କରାହବ ଧନିଆ ଚଟଣି ଆମ୍ବୁଲ ପକେଇକି। ଆଉ ଏଠୁ ଟମାଟୋ କିଲେ, ଲଙ୍କା, କଞ୍ଚା ଲଙ୍କା, ପାଳଙ୍ଗ ଶାଗ, ଆଉ ଏଇଠି ମଟର କିଲେ, ଆଉ ପତ୍ରକୋବି କିଲେ, ଆଉ ଏଇଟା ବି ପାଳଙ୍ଗ ଶାଗ ଆଉ ମେଥି ଶାଗ ଦେଖିପାରୁଥିବେ ଦୁଇଟା। ଏତିକି ପରିବା। ଆଉ ଏଇଠି ଦେଖିପାରୁଥିବେ, ବାଇଗଣଟା ମୋ ଝିଅ ଫ୍ରିଜରେ ରଖିଦେଇଛି। ଏଇ ଲମ୍ବା ବାଇଗଣଟା ଦେଖିପାରୁଥିବେ, ଏଇଟା ମାନେ ଏଇ ବାଇଗଣଟା ଏବେ ମିଳିଲା, ତ ଏଇଟା ଆଣିଛି 1 କିଲୋ। ଆଉ ମକା ଆଣିଛି 1 କେଜି। ଏଇଠି ଦେଖିପାରୁଥିବେ, 1 କେଜି ମକା। ଆଉ ଏଠି ଫଳ ଟିକେ ଆଣିଛି, ଅଙ୍ଗୁରୁ। ଫଳମୂଳ ତ ଏବେ ମିଳିଲାନି କିଛି, ତ ଏତିକି ଅଙ୍ଗୁରୁ ଇଏ ଅଧ କେଜି, ଆଉ ବରକୁଳି 250। ମାନେ ଆଜି ରେଟ୍ ହେଇଯାଇଛି ସବୁ 80 ଟଙ୍କା, 100 ଟଙ୍କା ଏମିତି କିଲୋ, 120 ଟଙ୍କା ଏମିତି କିଲୋ, କୋଳି କିଲୋ 80, 100 ଟଙ୍କା ନା 80 ଟଙ୍କା। ତ ଏମିତି ସବୁ ଅଳ୍ପ ଟିକେ ଟିକେ ଆଣିଛି। ଆଉ ଏଇଟା ହେଉଛି କଲରା, କାହିଁକି ନା କଲରା ଅଧ କେଜି ଆଣିଛି। ଆଉ ଏଇଟା ଗୋଟେ ପିଆଜ ପତ୍ର ଯେଉଁ କାଲି ଆଣିଥିଲି, ଗୋଟେ ଅଛି, ଏଇଟା ଯାଉଛି ପିଠଉ ଦେଇକି ଏବେ କରିଦେବି। ତ ଏତିକି ସବୁ ସାମାନ ନେଇକି ଆସିଛି। ଆଉ ଡିନରରେ ଏଠି ରଖିଛି ମେଥି ଶାଗ ଗୋଟେ କଟିକି, ଏଠି କଦଳୀ ଆଳୁ ଭଜା ହେବ, ଧନିଆ ଚଟଣି କରିବି। ଆଉ ଏଠି ମୋ ଝିଅ କ'ଣ ଗୋଟେ ସବଜି ବନେଇଛି।
ମିକ୍ସ ସବଜି।
ମିକ୍ସ ସବଜି ଦେଖିପାରୁଥିବେ, ମୋ ଝିଅ ବନେଇଛି ପାଉ ଭାଜି ଟାଇପ୍ର, ପାଉ ଭାଜି ବନେଇଛି ବୋଧେ ସାୟଦ, ମାନେ ମିକ୍ସ ସବଜିଟା ବନେଇଛି ପାଉ ସାଥିରେ ଖାଇବ ବୋଲି। ମାନେ ତରକାରୀଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ମୋ ଝିଅ ବନେଇଛି, ମଟର, ଆଳୁ, ଗାଜର, ବିଟ୍ ସବୁ ପକେଇ ପକାଇ କରିଛି, ଦେଖିପାରୁଥିବେ।
ଏଇ ସବଜିଟା ମୋ ଝିଅ ବନେଇଛି।
ଭାତ ଖାଇବା ପାଇଁ ଟିକେ ବନେଇଛ।
ଆଉ ଏଇଟା ପାଉ ଆଣିଛି, ଏଥିରେ ଟିକେ ବନେଇ ଖାଇବ। ଆଉ ତା ବାପା କାଲି ଆଣିଛନ୍ତି। ତ ଚାଲନ୍ତୁ, ମୁଁ ସବୁ ବନେଇ ସାରେ, ତାପରେ ଡିନର କଲାବେଳେ ଆପଣଙ୍କ ସାଥିରେ ମିଶୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଜଷ୍ଟ ମାର୍କେଟରୁ ଆସିକି ତାପରେ ମୋ ଝିଅ ରୋଷେଇ କରିଦେଇଥିଲା। ଏବେ ଖାଲି ହବି କହିଲେ ଟିକେ ପତ ଏ ଯେଉଁ ସରି ଭଜା କରିବା ପାଇଁ ମେଥି ଶାଗ ଟିକେ। ଶାଗ ତ ଆମର କୋଶଳା ଶାଗ, ଏଇ ଯେଉଁ ଶାଗ ଗୁଡ଼ା, ଦେଶୀ ଶାଗ ଗୁଡ଼ା ମିଳୁନି, ତ ସେଇଥିପାଇଁ କହିଲେ ଟିକେ କଦଳୀ ଭଜା କରିଦେବି ଆଉ ଧନିଆ ଚଟଣି କରିବି। ଆଉ ମୋ ଝିଅ ତ ତରକାରୀ କରିଦେଇ ଦେଖିପାରୁଥିବେ, ମଟର, ଆଳୁ, କୋବି ସବୁ ମିକ୍ସ ସବଜି ସେ ଗୋଟେ ବନେଇଛି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଡିନରରେ ମୁଁ ଆପଣଙ୍କ ସାଥିରେ ମିଶୁଛି।
ବୋଧେ ଆଈ, ଅଜା, ଆଈ, ଅଜା, ଆଈ। ଦେଖନ୍ତୁ ସାଙ୍ଗମାନେ, ମୋ ଚେହେରା। चेहरा क्या देखते हो, दिल उतार की देखो ना, दिल उतार की देखो ना।
ଆଜି କଣ ଏତେ ଖୁସି?
चेहरा क्या देखते हो, दिल उतार की देखो ना।
ବାବରେ, ଆଜି କେତେ ଖୁସି!
दिल उतार की देखो ना।
କାଲି କଣ ଦେଖନ୍ତୁ ସାଙ୍ଗମାନେ, ରୁହ। ଦେଖନ୍ତୁ ସାଙ୍ଗମାନେ, ମୋ ହବି କାଲି ଏଇଟା ସବୁ କାଟିବେ ରଖିଛନ୍ତି ଆସିକି 10 ଦିନ ଖଣ୍ଡେ ହବ। 10 ଆଜି 10 11 ଦିନ ଖଣ୍ଡେ ହେଇଯିବ, 10 ଦିନ ଖଣ୍ଡେ। ତ ଏଇଟା ସବୁ କାଟିବେ 10 11 ଦିନ, ତ 10 ଦିନ ସାଇଡ। ତ ଏଇଟା କାଟିଥାନ୍ତେ ଆଜି, ତ ଆଜି ମଙ୍ଗଳବାର କାଟିବେନି, କାଲି କାଟିବେ। ତ ସେଇଥିପାଇଁ କହୁଛନ୍ତି ମୋର ଟିକେ ଭିଡ଼ିଓ ବନେଇଦେ। ମୋର ଏରା ଦେଖିବି କେବେ ରଖନ୍ତିନି ନା, ଫାଷ୍ଟ ଟାଇମ୍ ଏତେ ସାରା ଦାଢି ରଖି। ଚାଲ, ମୋର ଇଆଡ଼େ କଣ ହେଇଗଲାଣି।
ବାସ୍।
ମନ ପାଇଲେ ଗେଲ ହଉଛ, ମନ ପାଇଲେ ଇଏ ନାଇଁ।
ଠେଙ୍ଗା ଧରି।
ଠେଙ୍ଗା ଧରୁଛ। ସାଙ୍ଗମାନେ, ମୁଁ ବି ଆଣିଥିଲି ଆଉ ହବି ଆଣିଛନ୍ତି, କାହିଁକିନା ଆମର ଏବେ 15 ଦିନ ଖଣ୍ଡେ ହେବ, 10-15 ଦିନ ଖଣ୍ଡେ ଆମେ ପିଆଜ ଖାଉନଥିଲୁ, ତ ପିଆଜ କିଣା ହେଇକି ଆସୁନଥିଲା। ଏବେ 2 କେଜି ପିଆଜ ଆଣିଛନ୍ତି। ଏଠି ଦେଖିପାରୁଥିବେ, କାଲି ବି ଖା ହେବନି। ଏବେ ତ ପିଆଜ ଆସିଛି ଆମ ଘରେ। ଏବେ ପିଆଜ ଆଉ ଏତେ ସରୁନି, କାହିଁକିନା ପିଲାମାନେ ଖାଉନାହାନ୍ତି, ଖାଲି ଆମେ 2 ଜଣ ଖାଉଛୁ। ତ ସେଇଥିପାଇଁ ପିଆଜ ଟିକେ କମ୍। ଏବେ 2 କିଲୋ ପୁରା ମାସେ ପଳେଇବ ଲାଗୁଛି। ଆଉ ଏଇଟା କ'ଣ କ'ଣ ଆଣିଛନ୍ତି? ଅଙ୍ଗୁର ଆଣିଛନ୍ତି ବାପା ତ ଅଙ୍ଗୁର ଆଣିଛନ୍ତି, କଦଳୀ, ଅଙ୍ଗୁରି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ କୋଳି, ଏଠି କୋଳି ଆଣିଛନ୍ତି। ଆଉ ଏଇଟା କ'ଣ ବେଟା? ଖୋଲି ତ, ଫଟାଫଟ ଖୋଲେ। ଆଉ ଏଇଟା କ'ଣ ସିମେଇ କରିବ କି? ସିମେଇ ଆଣିଛନ୍ତି ଗୋଟେ। ଆଉ ଏଇଟା କ'ଣ? ପୋଟଳ। ପୋଟଳ ଆଣିଛ। ଏତିକି ଟିକେ ଧନିଆ ପତ୍ର ଦେଇଛି, ମୁଁ ତ ହେଲେ କିଣିକି ଆଣିଛି। ପୋଟଳ, କୁନ୍ଦୁରୁ ୟା ଭିତରେ ଆଜି ତ ଲାଗୁଛି ଆମର ପୁରା। ଆଉ ଏଇଟା ଅରେଞ୍ଜ। ଏଇଠି ଆଜି ଆମର ଲାଗୁଛି 1000 ଟଙ୍କା ପୁରା ଗୋଲ ମାନେ ପନିପରିବାରେ। ଏଠି ଏତିକ ଆଉ ଏଠି ଏତିକ, ଆଉ ଗୋଟେ ଫ୍ରିଜରେ ରଖା ହେଇସାରିଲାଣି। ଚାଲନ୍ତୁ, ପରେ ମିଶୁଛି। ଦେଖ ରହ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ସୋରିଷ ବଟା ଦେଇକି, ଏଇଠି ଦେଖିପାରୁଥିବେ କଦଳୀ, ମୁଁ ଖାଲି କଦଳୀ ଆଜି ଭାଜୁଛି, ନାଇଁ କଦଳୀ ଆଳୁ। ଆଉ ଏଇଟା ପିଆଜ, ପିଆଜ ପତ୍ର ଏମିତି ଚୁନ ଚୁନ କାଟିକି ଚାଉଳ ଗୁଣ୍ଡ ଆଉ ଟିକେ ସୋରିଷ ବଟା ଦେଇଛି। ତ ଏତିକି ଆଜି ଆମର ଡିନର ବନୁଛି। ଆଉ ଏଇଟା କଦଳୀ ଭଜା ଗୋଟେ ବନି ସାରିଲାଣି, ଦେଖିପାରୁଥିବେ। ଏଇଟା ମାନେ ସାଧା ଭାଜିଛି, ଏଥିରେ ପକେଇ ନଥିଲି ଚାଉଳ ଗୁଣ୍ଡ, ଖାଲି ସୋରିଷ ବଟା ଦେଇ ଭାଜିଥିଲି। ଆଉ ଏଇଟାରେ ପକେଇଛି ସୋରିଷ ବଟା, ଚାଉଳ ଗୁଣ୍ଡ, ସବୁ ମସଲା। ଆଉ ଏଇଗୁଡ଼ା ସବୁ ଏଇଥିରେ ତ ଯେମିତି ହେଇଛି, ଏଗୁଡ଼ା ସବୁ ବନେଇ ସାରେ। ଆଉ ଏଠି ହେଉଛି ଧନିଆ ପତ୍ର ଚଟଣି।
ଧନିଆ
ମୋ ଝିଅ ଏବେ ଏପଟେ ପେଶିବ। ଆଉ ମୋ ଝିଅ ଏବେ, ମୋ ପୁଅ ଏବେ ଆମ୍ବୁଲ ଖୋଜୁଛି, ତ ସେ ଉପରେ ଆମ୍ବୁଲଟା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବୁଲ କେତେ ଦେଖିପାରୁଥିବେ, କେତେ ସାରା କଅଁଳିଆ କଅଁଳିଆ ଆମ୍ବୁଲ। ହାତଟା ଟିକେ ଉଠା। ଏଇଠି ଦେଖିପାରୁଥିବେ, ମୋ ମମି ଦେଇଥିଲେ, ପୁରା ଏ ଡବାଟା ପୁରା ଫୁଲ ହେଇଯାଇଥିଲା। ଏବେ ଏତିକ ପିଲାମାନେ ଖାଇକି କରିଦେଇଛନ୍ତି। ଆଉ କଇଁଆ ବି ଦେଇଛନ୍ତି ଯେ କଇଁଆ ଗୁଡ଼ା ରଖା ହେଇଛି, ଆଚାର କରିନି।
ଏତିକି।
ନାଇଁ, ମୁଁ କରିବି, ରୁହ। ତ ଏତିକି ଆମ୍ବୁଲ ଦେଇଥିଲେ, ଆଉ ଅଛି କଇଁଆ, ଆଉ ଗୋଟେ ଆମ୍ବୁଲ, ମାନେ ଦି ପ୍ରକାର ଆମ୍ବୁଲ ଦେଇଥିଲେ, ଗୋଟେ ଆଚାର ଆମ୍ବୁଲ ଆଉ ଗୋଟେ ଏଇଟା ଶୁଖିଲା ଆମ୍ବୁଲ। ଆଉ କେତେ ବଢିଆ ହେଇଛି ଦେଖିପାରୁଥିବେ, ଏମିତିଆ ଏମିତିଆ କଅଁଳିଆ କଅଁଳିଆ ଆମ୍ବୁଲ, ପୁରା ଡବା ଫୁଲ।
ସାଙ୍ଗମାନେ ଜାଣିପାରୁନି, ପାଟିରୁ ନାଳ ବାହାରି ସାରିଲାଣି।